ଆଜ୍ଞା ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ସୁନ୍ଦର ଭିଡ଼ିଓକୁ। ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ମଣିଷ ସୁଖୀ ଆଉ ଧନୀ କେମିତି ହେବ, କର୍ଜରୁ କେମିତି ମୁକ୍ତି ପାଇବ, ଆଉ ମା ଲକ୍ଷ୍ମୀ କାହା ଉପରେ ଖୁସି ହେଇଥାନ୍ତି। ଜୀବନରେ ବହୁତ ପ୍ରକାର ସମସ୍ୟା ଥାଏ, ଜୀବନରେ ବହୁତ ପ୍ରକାର ଅସୁବିଧା ଥାଏ। ଯଦି ଆମେ ସବୁ ସମସ୍ୟା ସବୁ ଅସୁବିଧାରୁ ମୁକ୍ତି ପାଇବାକୁ ଚାହୁଁଛେ, ସବୁ ଅସୁବିଧାକୁ ଆମକୁ ଦୂରୀଭୂତ କରିବାକୁ ଚାହୁଁଛେ, ଭଗବାନ ଆମ ଉପରେ ମା ଲକ୍ଷ୍ମୀ ନିଜେ ସନ୍ତୁଷ୍ଟ ରୁହନ୍ତୁ ଚାହୁଁଛେ, ତ ଏ ସୁନ୍ଦର ଭିଡ଼ିଓକୁ ଆମେ ନିହାତି ଜାଣିବା ଦରକାର, ଆମେ ଦେଖିବା ଦରକାର। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ଜୀବନରେ ସବୁ ଅସୁବିଧାରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କ ପାଖରେ ଯଦି କିଛିର ଅଭାବ ଅଛି, ସେ ହେଉଛି ଟଙ୍କାର ଅଭାବ ଥିବ। ଆପଣମାନଙ୍କ ପାଖରେ କିଛିର ଅଭାବ ଅଛି ଯଦି ଖୁସିର ଅଭାବ ଥିବ, ଯଦି ଆଉ କିଛିର ଅଭାବ ଅଛି ତାହେଲେ ଶାନ୍ତିର ଅଭାବ ଥିବ। ଏ ତିନୋଟି ଜିନିଷ ଆପଣଙ୍କୁ ଭଲ ଭାବରେ ମିଳିପାରିବ, ଆପଣଙ୍କୁ ମୁକ୍ତି ବି ମଧ୍ୟ ମିଳିପାରିବ। ଖାସ କରି ଏଇ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆମ ସହିତ ଯଦି ଯୋଡ଼ି ନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଯୋଡ଼ି ଯାଆନ୍ତୁ। ଆପଣମାନଙ୍କ ଜୀବନର ଆର୍ଥିକ, ବୈଦିକ ଆଉ ସାମାଜିକ ପରିବର୍ତ୍ତନ ସହିତ ଆପଣମାନଙ୍କ ଜୀବନର ଶାନ୍ତି, ସୁଖ ଆଉ ଚିନ୍ତା ମୁକ୍ତ ରହିବେ। ଆପଣମାନେ ନିର୍ବିକାର ରହିବେ, ନିର୍ଗୁଣ ରହିବେ, ଆପଣମାନଙ୍କ ଜୀବନର ଶାନ୍ତି ରହିବ। ତ ଆସନ୍ତୁ ଏ ତିନିଟି ପ୍ରଶ୍ନ ସହିତ ଆମ ଜୀବନକୁ ଆମେ କେମିତି ବଦଳାଇ ପାରିବା, ଆମ ଜୀବନରେ କେମିତି ସେ ଟଙ୍କାର ଅଭାବକୁ ଦୂର କରିପାରିବା ଜାଣିବା। ଥରେ ଦିନକର କଥା, ଥରେ ଶିବଶମ୍ଭୁଙ୍କ ସହିତ ମାତା ପାର୍ବତୀ କୈଳାସପୁରରେ ଥିଲେ। ତ ଯେତେବେଳେ ଶିବଶମ୍ଭୁ ଆଉ ମାତା ପାର୍ବତୀ ସେ ଗୋଟିଏ ଜାଗାରେ ବସିଥିଲେ, ତ ନାରଦ ଯାଇ ପହଞ୍ଚିଲେ, କହିଲେ ନାରାୟଣ ନାରାୟଣ ପ୍ରଭୁ, ମୋତେ ତିନୋଟି ପ୍ରଶ୍ନର ଉତ୍ତର ଦରକାର। ଯେଉଁ ସବୁ ପ୍ରଶ୍ନ ମୁଁ ଆପଣଙ୍କୁ କହିଲି, ସେଇ ତିନୋଟି ପ୍ରଶ୍ନ ନାରଦ ପଚାରିଲେ ଶିବଶମ୍ଭୁକୁ। ଆଉ ନାରଦ ଯେତେବେଳେ ଶିବଶମ୍ଭୁକୁ ପଚାରିଲେ, ଆଉ ଶିବଶମ୍ଭୁ ସେତେବେଳେ ସେ ତିନୋଟି ପ୍ରଶ୍ନ ଶୁଣିଲେ, ଭଲ ଭାବରେ ଶୁଣିଲେ। କହିଲେ ଦେଖ ନାରଦ, ଏ ପ୍ରଶ୍ନ ପଚାରିବାର ତୁମର କାରଣ କ'ଣ? ନା ପ୍ରଭୁ, ମର୍ତ୍ତ୍ୟଲୋକକୁ ଯାଇଥିଲି, ଭ୍ରମଣ କରୁଥିଲି, ଦେଖିଲି ଯେଉଁ ଏଇପରି ସମସ୍ୟା, ତ ଏଇଭଳି ପ୍ରଶ୍ନ ପଚାରିବାକୁ ମୋତେ ଇଚ୍ଛା ହେଉଛି। ନା ତାହେଲେ ଶୁଣ ନାରଦ, ଏ ସମସ୍ୟାର ବହୁତ ସୁନ୍ଦର ଭାବରେ ଏ ସମସ୍ୟାରୁ ବାହାରିଯିବ। ତମେ ଯଦି ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଶୁଣିବ, ତୁମେ ଯଦି ମୁଁ କହୁଥିବା କଥାକୁ ଯଦି ଭଲ ଭାବରେ ଶୁଣିବ, ତାହେଲେ ମୁଁ ନାରଦ କହିବି, ନହେଲେ କହିବିନି। ନା ପ୍ରଭୁ, ମୁଁ ପୁରା ଏକ ମନ ହୋଇ ଏ ଭିଡ଼ିଓକୁ ଶୁଣିବି। ଆପଣଙ୍କ ଜୀବନରେ ଯଦି ଟଙ୍କା ପଇସାର ଅଭାବ ଅଛି ନା, ଆପଣଙ୍କ ଜୀବନରେ ଯଦି ବହୁତ କଷ୍ଟ ଦୁଃଖ ଅଛି, ତାହେଲେ ଭିଡ଼ିଓକୁ ଶୁଣନ୍ତୁ, ଆପଣଙ୍କ ଜୀବନରେ ସେ ଟଙ୍କା ପଇସାର ଅଭାବ ଦୂର ହେବ ନିଶ୍ଚିତ ଭାବରେ। ଆପଣଙ୍କ ଜୀବନରେ ଯଦି ବି ଟଙ୍କା ପଇସାର ଆପଣଙ୍କ ଘରେ ବହୁତ ଅଭାବ ଅନାଟନ ଲାଗି ରହିଛି ସଦାବେଳେ, ତାହେଲେ ଏ ଭିଡ଼ିଓକୁ ନିହାତି ଶୁଣନ୍ତୁ। ଏ ଭିଡ଼ିଓରେ କୁହାଯାଉଥିବା ପ୍ରତିଟି ଶବ୍ଦକୁ ଶୁଣନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ସବୁ ଟଙ୍କା ପଇସାର ଅଭାବ ଦୂର ହୋଇଯିବ। ତ ଶିବଶମ୍ଭୁ କହିଲେ, ଥରେ ବିଷ୍ଣୁ, ଶ୍ରୀ ବିଷ୍ଣୁ ସେ ନିଜେ ହେଉଛନ୍ତି ପାଳନକର୍ତ୍ତା, ସେ ନିଜେ ହେଉଛନ୍ତି ସୃଷ୍ଟି କରିଛନ୍ତି। ତ ଯେତେବେଳେ ପୃଥିବୀ ମଣ୍ଡଳରେ ମାନେ ଭୂମଣ୍ଡଳରେ ମର୍ତ୍ତ୍ୟଲୋକରେ ତାଙ୍କର ଇଚ୍ଛା ହେଲା ଥରେ ବୁଲି ଆସନ୍ତି କି, ବହୁତ କାଳ ହେଲା ମୁଁ ଏଇ ଶେଷନାଗ ଉପରେ ବସି ରହିଛି, ତ ଥରେ ଯାଇ ବୁଲି ଆସିଥିଲେ ଭଲ ହେଇନଥାନ୍ତା? ତ ବିଷ୍ଣୁ ଏଇ କଥା ଭାବୁଥିଲେ, ସବୁବେଳେ ଶେଷନାଗ ଉପରେ ଅଛନ୍ତି ତ ମାତା ଲକ୍ଷ୍ମୀଙ୍କ ସହିତ, ତ ଥରେ ବାହାରିଲେ ମର୍ତ୍ତ୍ୟମଣ୍ଡଳକୁ ଆସିବା ପାଇଁ। ଯେତେବେଳେ ବାହାରୁଥିଲେ ତ ମା ଲକ୍ଷ୍ମୀ ତାଙ୍କର ଯିଏ ପାଦ ସେବାରେ ବସିଛନ୍ତି ଦାସୀ ହୋଇ, ତ ତାଙ୍କୁ ପଚାରିଲେ ଯେ ପ୍ରଭୁ କୁଆଡ଼େ ଯିବେ? ମୁଁ ଯଦି କୁଆଡ଼େ ଯିବେ ମୁଁ ଆପଣଙ୍କ ସହିତ ଯାଇଥାନ୍ତି। ନା ତମେ ମୋ ସହିତ କାଡ଼େ ଯିବ ପ୍ରିୟେ? ମୁଁ ତ ମର୍ତ୍ତ୍ୟମଣ୍ଡଳକୁ ଯିବି। ନା ମୁଁ ବି ଟିକେ ଯାଇଥାନ୍ତି ବୁଲିବାକୁ। ନା ନା ତମେ ଯାଅନି। ନା କାହିଁକି ପ୍ରଭୁ? ନା ତମେ ଯାଅନି। ନା ପ୍ରଭୁ ମୁଁ ଯିବି। ନା ହଉ ଠିକ ଅଛି, ଯଦି ତମେ ଏତେ ଜିଦ୍ କରୁଛ ଯିବା ପାଇଁ, ମୋର ଗୋଟିଏ କଥା ରଖିପାରିବ? ନା କ'ଣ ପ୍ରଭୁ? ନା ତମେ ଯେତେବେଳେ ଆମେ ମର୍ତ୍ତ୍ୟମଣ୍ଡଳକୁ ବୁଲିବାକୁ ଯିବା, ତମେ ସେତେବେଳେ ସବୁଆଡ଼କୁ ଦେଖ, ପୂର୍ବ ପଶ୍ଚିମ ଦକ୍ଷିଣକୁ ଚାହଁ, ଦେଖ, ବୁଲାବୁଲି କର, କିନ୍ତୁ ଉତ୍ତର ଦିଗ ଆଡ଼କୁ ତୁମକୁ ଯିବାକୁ ନିଷେଧ ଅଛି, ତମେ ଯାଇପାରିବନି। ନା ମୋତେ କଥା ଦିଅ, ତମେ ମୋ କଥା ମାନିବ? ନା ହଁ ପ୍ରଭୁ, ମୁଁ କଥା ଦଉଛି, ଆପଣଙ୍କ କଥା ରଖିବି। ମାତା ଲକ୍ଷ୍ମୀ ନିଜେ ଶ୍ରୀ ବିଷ୍ଣୁଙ୍କୁ କଥା ଦିଅନ୍ତି, ଏହା ପ୍ରତିଜ୍ଞା ହୁଏ ଯେ ସେ ଉତ୍ତର ଦିଗ ଆଡ଼କୁ ଯିବେନି। ଆଉ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି ଯେତେବେଳେ ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ, ତ ଆସିଲା ସମୟରେ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଉଥିଲେ, ଆସିଲେ ଦେଖିଲେ ତ ସବୁଆଡ଼େ ମାନେ ସୂର୍ଯ୍ୟ ଉଦୟ ହେଉଛି, ବହୁତ ସୁନ୍ଦର ଖୁସମୁସ କରି ପାଗ, ଚଢ଼େଇ ଗୁଡ଼ିକ କିଚିର ମିଚିର ଶବ୍ଦ କରୁଛନ୍ତି, ରାତିରେ ବର୍ଷା ହେଇଛି, ବହୁତ ଶାନ୍ତ ବାତାବରଣ, ସୁନ୍ଦର ସୁନ୍ଦର ବହୁତ ହାଲକାରେ ପବନ ଦଉଛି। ସେ ପବନରେ ଯେମିତି ଚଢ଼େଇର ଗୁଣୁଗୁଣୁ ଶବ୍ଦ ଶୁଭୁଛି, ଆଉ ସେଇ ସୁନ୍ଦର ହାଲକା ପବନରେ ଗୋଟିଏ ଜାଗାରୁ ଗୋଟିଏ ଫୁଲର ବାସ୍ନା ଆସୁଛି ଗୋଟିଏ ଦିଗରୁ। ସେ ଦିଗ ଆଡ଼କୁ ମାତା ଲକ୍ଷ୍ମୀ ଯିବାକୁ ଲାଗିଲେ। ସେ ଭାବିଲେନି ଯେ ଏ କେଉଁ ଦିଗ, ଏ ହେଉଥିଲା ଉତ୍ତର ଦିଗ, ସେ ଥିଲା ଉତ୍ତର ଦିଗ। ସେ ଦିଗ ଆଡ଼କୁ ମାତା ଲକ୍ଷ୍ମୀ ବଢ଼ିବାକୁ ଲାଗିଲେ। ଶ୍ରୀ ବିଷ୍ଣୁ ସବୁ ଦେଖୁଥାନ୍ତି, ସେ ମନା କରିଛନ୍ତି, କିନ୍ତୁ ମା ଲକ୍ଷ୍ମୀ ସେ ଜାଣନ୍ତି ମା ଲକ୍ଷ୍ମୀ ତାଙ୍କ କଥାକୁ ରଖିପାରିବେନି। ଆଉ ମା ଲକ୍ଷ୍ମୀ ସେଇ ଫୁଲର ସୁଗନ୍ଧ ଆଡ଼କୁ ମାଡ଼ୁ ମାଡ଼ୁ ଯାଉ ଯାଉ ଗୋଟିଏ ବଗିଚାରେ ଯାଇ ପହଞ୍ଚିଲେ। ସୁନ୍ଦର ବଗିଚାଟି, ସେ ବଗିଚାରେ ଏମିତି ସବୁ ସୁଗନ୍ଧିତ ଫୁଲ ଥିଲା ଯାହାକୁ ଦେଖି ମାତା ଲକ୍ଷ୍ମୀ ନିଜେ ମୁଗ୍ଧ ହୋଇଗଲେ, ଆଉ ରଖିପାରିଲେନି ନିଜକୁ। ଆଉ ସେ ଫୁଲ ଗଛରୁ କିଛି ଫୁଲ ତୋଳିବାକୁ ଲାଗିଗଲେ। କିଛି ଫୁଲ ନେଇ ନିଜେ ସୁଗନ୍ଧିତ ସେଇ ଫୁଲ ଗୁଡ଼ିକୁ ନିଜ ନାକରେ ଲଗାଇଲେ, ଆଉ ବହୁତ ବାସ୍ନା ହେଉଥିଲା ସେ ଫୁଲ ଗୁଡ଼ିକ। ଆଉ ତାପରେ ସେ ଫୁଲ ଗୁଡ଼ିକୁ ନେଇ ବିଷ୍ଣୁଙ୍କ ପାଖକୁ ଗଲେ। ଆଉ ବିଷ୍ଣୁଙ୍କୁ ଦେଖାଇଲା ପରେ ବିଷ୍ଣୁ କହିଲେ, ତମେ ଏ ଭୁଲ କାହିଁକି କଲ? ମୁଁ ତୁମକୁ କହିଥିଲି ଉତ୍ତର ଦିଗ ଆଡ଼କୁ ଯିବା ପାଇଁ ମନା। ବହୁତ ରାଗିଗଲେ ବିଷ୍ଣୁ। ବିଷ୍ଣୁ ରାଗିଯାଇ କହିଲେ, ହେ ଲକ୍ଷ୍ମୀ, ତମେ ମୋ କଥାକୁ ହେଳ ଜ୍ଞାନ କରିଛ, କାହିଁକି ହେଳ ଜ୍ଞାନ କଲ? ଆଉ ତମେ ଏଇ ଯେଉଁ ଫୁଲ ଗୁଡ଼ିକ, ଏତେ ଗୁଡ଼ିଏ ଫୁଲ ଆଣିଛ, ଯାହା ବଗିଚାରୁ ଆଣିଛ, ତା ସେ ମାଳି ବା ସେ ବଗିଚାର ମାଲିକ ବହୁତ ଗରିବ, ସେ ମୋର ଭକ୍ତ, ସେ ବହୁତ ଗରିବ, ତ ତମେ କାହିଁକି ତା ବଗିଚାରୁ ଏତେ ଫୁଲ ନଷ୍ଟ କଲ? ସେ କେତେ କଷ୍ଟ କରି ଫୁଲ ଗୁଡ଼ିକ ଲଗେଇଥିଲା, ଫୁଲ ଗଛ ଗୁଡ଼ିକ, ତମକୁ ଏତେ ଫୁଲ ନ ତୋଳିବାର ନଥିଲା। ତ ଶ୍ରୀ ବିଷ୍ଣୁଙ୍କ ମୁହଁରୁ ଏ କଥା ଶୁଣି ମାତା ଲକ୍ଷ୍ମୀ ମନକୁ ଦୁଃଖ କରିଲେ। ଆଉ ଯେତେବେଳେ ଶ୍ରୀ ବିଷ୍ଣୁ କହିଲେ, ଠିକ ଅଛି, ତମେ ଭୁଲ ତ କରିଛ, ୟାର ଦଣ୍ଡ ତ ମିଳିବ। ମା ଲକ୍ଷ୍ମୀ କହିଲେ, ହଁ ପ୍ରଭୁ, ଯାହା ଦଣ୍ଡ ଦେଉଛନ୍ତି ଦିଅନ୍ତୁ, ମୁଁ ଏବେ କ'ଣ କରିବି, ଭୁଲ ତ କରିଦେଇଛି। ମା ଲକ୍ଷ୍ମୀ କି କହୁଛନ୍ତି ଶ୍ରୀ ବିଷ୍ଣୁ, ହଉ ଶୁଣ, ତମେ ଯେତେବେଳେ ଭୁଲ କରିଛ ତାର ଦଣ୍ଡ ତମକୁ ନିହାତି ମିଳିବ। ତମକୁ ଗୋଟେ କାମ କରିବାକୁ ପଡ଼ିବ, ଏ ବଗିଚା ଯାହାର ତା ଘରେ ଯାଇ ତମକୁ 3 ବର୍ଷ ତାର ଚାକର ହେଇ ରହିବାକୁ ପଡ଼ିବ। ଏତେ ବଡ଼ ଦାୟିତ୍ୱ ଗୋଟେ ଦେଲେ ପ୍ରଭୁ ବିଷ୍ଣୁ। ତ ମା ଲକ୍ଷ୍ମୀ ଏ କଥା ଶୁଣି ଆଶ୍ଚର୍ଯ୍ୟ ଆଉ ଆଚମ୍ବିତ ହେଇଗଲେ। କହିଲେ, ଆଉ ଦେଇକି କହିଲେ, ପ୍ରଭୁ କ'ଣ ସତରେ ଚାକର ହେଇ ରହିବାକୁ ପଡ଼ିବ, ଚାକରାଣୀ ହେଇ ରହିବାକୁ ପଡ଼ିବ? ନା ହଁ, ତମେ ତା ଘରେ ଚାକରାଣୀ ହେଇ ରହିବ, ଯାଅ, ଆଜିଠୁ 3 ବର୍ଷ ପରେ ମୋ ସହିତ ପୁଣି ଦେଖାହବ ବୈକୁଣ୍ଠରେ। ଏହା କହି ଶ୍ରୀ ବିଷ୍ଣୁ ଅନ୍ତର୍ଧ୍ୟାନ ହେଇଗଲେ। ମା ଲକ୍ଷ୍ମୀ ଏକ ମଧ୍ୟବୟସ୍କା ସ୍ତ୍ରୀ ଲୋକର ବେଶ ଧରି ନିଜେ ଯାଇ ପହଞ୍ଚିଲେ ସେଇ ଚାଳ ଛପର ଘରେ, ଯେଉଁ ଘରେ ସେ ବଗିଚାର ମାଳି ରହୁଥିଲା। ମାଲିକ, ଯାହାକୁ ମୁଁ ବଗିଚାର ମାଳି ବୋଲି କହୁଛି, ସେ ମାଳି ସେଇ ଚାଳ ଛପର ଘରେ ରହୁଥିଲା। ଇଏ ଯେତେବେଳେ ତାଙ୍କ ଘର ସାମ୍ନାକୁ ଯାଇ ଘର ଆଡ଼କୁ ଚାହାନ୍ତି, ଘର ଭିତରୁ ତାଙ୍କ ଘର ମାଲିକ ବାହାରି ଆସି କୁହନ୍ତି, କ'ଣ ହେଇଛି ଭଉଣୀ, କ'ଣ ହେଲା? ମା ଲକ୍ଷ୍ମୀ ଶୁଣିଲେ ଯେମିତି ଏମିତି ଶବ୍ଦ, ତାଙ୍କୁ କିଏ ଜଣେ ଭଉଣୀ ବୋଲି କହି ଡାକିଲା। ତ ମା ଲକ୍ଷ୍ମୀ ବହୁତ ଖୁସି ହେଲେ ମନ ଭିତରୁ, ଆଉ କହିଲେ, ଆରେ ଭାଇ, ଯଦି ଭଉଣୀ ବୋଲି ଡାକିଛ ତାହେଲେ କ'ଣ ଦିଟା ଖାଇବାକୁ ମିଳିବ? ନା ହଁ, ଖାଇବା କ'ଣ ମନା କରିବାକୁ ଅଛି, ଆମ ଘରେ ଯାହା ଅଛି ମୁଁ ଖାଇବାକୁ ଦେବି। ନା ଗୋଟେ କଥା ତମ ସହିତ ଥିଲା। ନା କ'ଣ କଥା? ନା କଥା ଏଇଆ ଯେ ତୁମର ଗୋଟେ ସୁନ୍ଦର ବଗିଚା ଅଛି। ନା ହଁ। ନା ମୁଁ ଗାଁରେ ପଚାରୁଥିଲି ତୁମର ଗୋଟେ ସୁନ୍ଦର ବଗିଚା ଅଛି, ଯଦି ଦୟାକରି ତମେ ସେ ବଗିଚାରେ ମୋତେ ଟିକେ କାମ କରିବା ପାଇଁ ରଖିଥାନ୍ତ ତାହେଲେ ବହୁତ ଭଲ ହୋଇଥାନ୍ତା। ନା କେତେ କ'ଣ ଟଙ୍କା ନେବେ? ନା ଆମ ପାଖରେ ଆମ ବଗିଚା ତ ସେତେ ବଡ଼ ନାହିଁ, କିନ୍ତୁ ଯେଉଁ ବଗିଚା ଅଛି ସେ ବଗିଚାରେ ଆମର ଏଇ ଛୋଟ ପରିବାରଟି ଚଳେ, ଏଇ ଘରଟି ଚଳେ, 3 ଜଣ ଝିଅ ଆଉ 2 ଜଣ ପୁଅ, ସମସ୍ତେ ଏଇ ପରିବାର, ଆମର ସାରା ପରିବାର ସେ ବଗିଚା ଉପରେ ନିର୍ଭର କରି ବଞ୍ଚୁ। ସେ ବଗିଚାରୁ ଯାହା ଆସେ ଆମ ଘରର ଗୁଜୁରାଣ ମେଣ୍ଟେ। ତ ତମକୁ ଯଦି ମୁଁ ରଖେ ତାହେଲେ ଟଙ୍କା ପଇସା କୁଆଡ଼ୁ ଆଣିବି? ନା, ମୋର କିଛି ଟଙ୍କା ପଇସା ଦରକାର ନାହିଁ, ମୋତେ ଖାଲି ତମର ସେଇ ବଗିଚାରେ କାମ କରିବା ପାଇଁ ରଖିବ, ଆଉ ମୁଁ ସେ ବଗିଚାରେ କାମ କରିବି, ଆଉ ତମେ ଯାହା ରୁଟି ଦବ, ଯାହା ଦବ, ମୁଁ ଖାଇ ଏଇ ଘର କଣରେ ପଡ଼ି ରହିବି। ଏକଥା ଶୁଣିଲା ପରେ, ମା ଲକ୍ଷ୍ମୀଙ୍କର ଏଇଭଳି କଥା ଶୁଣିଲା ପରେ ତ ସେ ନିଜେ ମାଳି ତା ମନରେ ଦୟା ଆସିଲା। କହିଲା, ହଉ ଠିକ୍ ଅଛି, ଆମ ଘରେ 3 ଜଣ ଝିଅ ଅଛନ୍ତି, ନହେଲେ ଆଜିଠୁ ତମେ ଆଉ ଜଣେ ଝିଅ ହେଇଗଲ, ଆଉ ଜଣେ ଝିଅ ପରି ରହିବ, କିଛି ଅସୁବିଧା ନାହିଁ, ଆମେ ଯାହା ଖାଇବା ସେୟା ତମେ ଖାଇବ। ଆଉ ତାଙ୍କୁ ଏହା କହି ଭିତରକୁ ଡାକିଲେ, କିନ୍ତୁ ପଚାରିଲେ, ତୁମ ଘର କେଉଁଠି, ତମେ କେଉଁଠୁ ଆସିଛ, ତୁମର କ'ଣ କିଏ କିଏ ଅଛନ୍ତି, ଏସବୁ ବିଷୟରେ ଟିକେ କୁହ। ଆରେ ଯିଏ ଘରେ ରଖିବ ସେ ତ ଟିକେ ପଚାରିବ ନା। ତ ଏକଥା ଯେତେବେଳେ ପଚାରିଲେ, ମା ଲକ୍ଷ୍ମୀ କୁହନ୍ତି ଯେ ମୋର କେହି ନାହିଁ, ମୁଁ ଅନାଥ ହେଇଯାଇଛି, ଏବେ ମୁଁ ବହୁତ ଅନାଥ ହେଇଯାଇଛି, ଏକା ଅଛି। ତମେ ଯଦି କହିବ ତ ତୁମ ଘରେ ନା ହଁ ରଖିବି ତ ହଁ, ରହିବ ତ ହଁ, ତମେ ତାହେଲେ ତୁମକୁ କେହି ଆଉ ପଚାରୁନାହାନ୍ତି, କେହି ତୁମର ପୁଅ ଝିଅ ସ୍ୱାମୀ କେହି ନାହାନ୍ତି? ନା ନା, ମୋର କେହି ନାହାନ୍ତି। ନା ହଉ ଠିକ୍ ଅଛି, ଆଜିଠୁ ତମେ ଆମ ଘରେ ରହିଲ, ଆଉ ଝିଅ ପରି ରହିଲ, ତମେ କୌଣସି ଅସୁବିଧା ନାହିଁ ଏଠି। ଏଇ କଥା କହି ସେଦିନ ସନ୍ଧ୍ୟା ସମୟରେ ଘର ଭିତରକୁ ଡାକି ନେଲେ। ଆଉ ସନ୍ଧ୍ୟା ହେଲା ପରେ କିଛି ସମୟ ଗଲା ପରେ ସେମାନେ ଭୋଜନ ଗ୍ରହଣ କଲେ, ତାଙ୍କୁ ଭୋକ ଲାଗିଥିଲା। ମା ଲକ୍ଷ୍ମୀ ମଧ୍ୟ ସେଠି ବସି ଖାଇଲେ। ତା ପରଦିନ ସକାଳେ ମାଳି ବଗିଚାକୁ ଯାଏ। ମାଳିଙ୍କ ସହିତ ମାତା ଲକ୍ଷ୍ମୀ ବି ବାହାରି ପଡ଼ନ୍ତି, ବଗିଚାକୁ ଯିବେ। ତ ଏ ଲୋକଟି ମନା କରେ ଯେ ନା ନା, କାହିଁକି ଆମ ଘରକୁ ତମେ ବନ୍ଧୁ ଭାବରେ ଆସିଛ, ଆଉ ବନ୍ଧୁ ହେଇ ରହିବ, କ'ଣ ପାଇଁ ତମେ ବଗିଚାରେ କାମ କରିବା ପାଇଁ ଯିବ, ଦରକାର ନାହିଁ, ଆମ ଝିଅ ପରି ତମେ ଆମ ଘରେ ଥାଅ। ତ ଏକଥା ନ ଶୁଣି ମଧ୍ୟ ସିଏ ମା ଲକ୍ଷ୍ମୀ ନିଜେ ଯେଉଁ ସ୍ତ୍ରୀ ବେଶରେ ଅଛନ୍ତି, ଯେଉଁ ମହିଳା ବେଶରେ ଅଛନ୍ତି, ସେ କାମ କରିବାକୁ ଗଲେ ଆଉ ବଗିଚାରେ ମାଳିଙ୍କ ସହିତ କାମ କରିଲେ। ଆଉ କାମ କରୁ କରୁ ବହୁତ ସମୟ ବିତିଗଲା। ମାଳି ଫୁଲ କିଛି ତୋଳିଲା ବଜାରରେ ନେଇ ବିକ୍ରି କରିବା ପାଇଁ। ଆଉ ଫୁଲ ତୋଳିଲା ପରେ ଟିକେ ଯେତେବେଳେ ସୂର୍ଯ୍ୟ ଅତ୍ୟଧିକ ବାହାରିଲା, 7ଟା 8ଟା ହେଲା, ଯେତେବେଳେ ବେଳ ଆଗକୁ ଆଗକୁ ବଢ଼ିଗଲା, ସୂର୍ଯ୍ୟ ବାହାରିବାକୁ ଲାଗିଲା, ତ ସେତେବେଳେ ପୁଣି ଘରକୁ ଆସିଥିଲେ ଖାଇବା ପାଇଁ। ତ ଧୀରେ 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 ସେ ମାଳିର ଗଛରୁ ଯେଉଁ ଫୁଲ ବାହାରିଲା, ସନ୍ଧ୍ୟାରେ ତୋଳିଲା, ସକାଳେ ତୋଳିଲା, ଆଉ ଧୀରେ ଧୀରେ ସେ ଫୁଲ ଗଛରେ ଫୁଲ ଭର୍ତ୍ତି ହେବାକୁ ଲାଗିଲା। ଧୀରେ ଧୀରେ ବିକ୍ରି ବଢ଼ିଗଲା। ଦିନକୁ ଦିନ ଫୁଲ ଗଛରେ ବହୁତ ସୁନ୍ଦର ସୁନ୍ଦର ହେଉଥାଏ, ପୋକ ଜୋକ ଆଉ ଲାଗୁନଥାଏ। ଫୁଲ ଯେମିତି ବିକ୍ରି ହେବା କଥା ତାଠୁ ବହୁତ ଗୁଣା ଅଧିକ ଫୁଲ ବିକ୍ରି ହୁଏ। ଏତେ ଫୁଲ ବିକ୍ରି ହୁଏ ଯେ ସେଇ ମାଳି ପାଖରେ ଧୀରେ ଧୀରେ ଟଙ୍କାର ମାତ୍ରା ବହୁତ ବଢ଼ି ଚାଲେ। ଆଉ ଯେତେବେଳେ ସେ ମାଳି ପାଖରେ ଟଙ୍କା ବଢ଼ି ଚାଲେ, ତା ଜୀବନରେ ସବୁ ସେ ଭାବେ ଯେ ଆଗେ ଏଇ ଚାଳ ଛପର ଘରକୁ ଉଠିଦେବା, ଗୋଟିଏ ସୁନ୍ଦର ଭାବରେ ପକ୍କା ଘର କରିବା। ଆଉ ସେ ଯାଇ ବାଲି, ରୋଡ଼, ସିମେଣ୍ଟ ସବୁ କିଣି ଆଣେ, ଯେତିକି ସାମଗ୍ରୀ ଦରକାର ପକ୍କା ଘର ପାଇଁ। ସୁନ୍ଦର ଭାବରେ ଗୋଟିଏ ପକ୍କାର ଘର କରେ, ବହୁତ ବଡ଼ ଆକାରରେ କରେ। ଆଉ ଧୀରେ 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 ତା ଜୀବନରେ ଏତେ ଆଗକୁ ବଢ଼ି ଚାଲେ। ଏ ପୁଣି ଏବାଡ଼େ ମା ଲକ୍ଷ୍ମୀଙ୍କର 3 ବର୍ଷ ପୂରଣ ହେବାକୁ ଯାଉଥାଏ ଯେ ସେ ଶ୍ରୀ ବିଷ୍ଣୁଙ୍କୁ ବିଷ୍ଣୁ କହି ଯାଇଥିଲେ ଯେ 3 ବର୍ଷ ପରେ ତୁମେ ପୁଣି ବୈକୁଣ୍ଠରେ ଯାଇ ପହଞ୍ଚିବ। ଏଇ କଥା ଶ୍ରୀ ବିଷ୍ଣୁ କହି ଯାଇଥିଲେ। ତ ମାତା ଲକ୍ଷ୍ମୀଙ୍କର ପୁଣି 3 ବର୍ଷ ପୂରଣ ହେବାକୁ ଆଉ କିଛି ଦିନ ବାକି ଥାଏ। କିନ୍ତୁ ଏ ରାମୁ, ଏହାର ନାମ, ଏ ଯେଉଁ ବଗିଚାର ମାଳିର ନାଁ ଥିଲା ରାମୁ, ସେ ଆଗକୁ ଆଗକୁ ବଢ଼ି ଚାଲେ। ତା ଜୀବନରେ ସବୁ ଉନ୍ନତି ଆଗକୁ ଯାଏ, ଉନ୍ନତି କ୍ଷେତ୍ରକୁ ଚାଲିଯାଏ। କାହିଁକି ନା ତା ମା ଘରେ ନିଜେ ସ୍ୱୟଂ ମା ଲକ୍ଷ୍ମୀ ଅଛନ୍ତି। ଆଉ କୁହନ୍ତୁ ନା, ଯାହା ଘରେ ସ୍ୱୟଂ ମା ଲକ୍ଷ୍ମୀ ସତରେ ଥାଆନ୍ତି, ତା ଘର କାହିଁକି ଆଗକୁ ବା ଯିବନି? ତା ଘରେ ନିହାତି ଆଗକୁ ଯିବ। ଆଉ ମା ଲକ୍ଷ୍ମୀ ଯେଉଁଠି ବାସ କରନ୍ତି, ସେ ଘର ଆଗକୁ ଯିବ ତ ନିହାତି ଯିବ। ତ ସେଥିପାଇଁ ତା ଘରେ ଯେମିତି ମା ଲକ୍ଷ୍ମୀ ଅଛନ୍ତି, ତାର ଜୀବନରେ ସେମିତି ସୁଖ ଶାନ୍ତି ପରିବର୍ତ୍ତନ ଧୀରେ ଧୀରେ ଆସେ। ସତଲକ୍ଷ୍ମୀ ଯେଉଁଠି ବାସ କରେ, କଥାରେ ଅଛି, ସତଲକ୍ଷ୍ମୀ ଜୀବନକୁ ସୁଧାରି ଦିଏ ଆଉ ଜୀବନରେ ଉନ୍ନତି ଆଣେ, ହତଲକ୍ଷ୍ମୀ ଜୀବନକୁ ବର୍ବାଦ କରିଦିଏ। ତ ସେଇଭଳି ଆଗକୁ ଆଗକୁ ବଢ଼ି ଚାଲେ। ଆଉ ପକ୍କା ଘର କରିସାରିଲା ପରେ ଗୋଟିଏ ଗୋଟିଏ ଛୋଟ ଛୋଟ ଜାଗା କିଣେ, ତାର ସୁନ୍ଦର ବଗିଚା ପାଇଁ ଜାଗା କିଣେ। ଆଉ ତାଙ୍କୁ ସେ ସହରର ଲୋକମାନେ କିଛି କିଛି ଜାଣିବାକୁ ଲାଗନ୍ତି। କିଛି ଦିନ ପରେ ରାମୁ ସେ ସହରର ବଡ଼ ସେଠ ଆକାରରେ, ଟଙ୍କା ପଇସାର ସବୁ ତା ପାଖରେ ଅଭାବ ରହୁନି। ଯେଇଠି ବି ଜମି ଯାହା ବିକ୍ରି ହୁଏ, ଆଗେ ରାମୁଙ୍କୁ ଆସି ଲୋକ ପଚାରନ୍ତି ଆଉ ତାପରେ ସେ ଜମିକୁ ବିକ୍ରି କରନ୍ତି। ରାମୁ କିଛି ଜମିକୁ ମଧ୍ୟ କିଣି ପକାଏ। ଏମିତି ଚାଲିଥାଏ। ଏ ସମୟରେ ଏବାଡ଼ୁ ଦେଖିବାକୁ ଗଲେ ମାତା ଲକ୍ଷ୍ମୀଙ୍କର 3 ବର୍ଷ ପୂରଣ ହେବାକୁ ଯାଉଥାଏ। ଆଉ ଯେତେବେଳେ ମା ଲକ୍ଷ୍ମୀଙ୍କର 3 ବର୍ଷ ପୂରଣ ହେଇଗଲା, ମା ଲକ୍ଷ୍ମୀ ଦିନେ ବାହାରିଲେ, କହିଲେ, ବାବା ରାମୁ, ମୁଁ ଏବେ ଘରକୁ ଯିବି। ତ ରାମଙ୍କୁ ଯେତେବେଳେ କହିଲେ ଏଇ କଥା, ତ ରାମୁ କହିଲା, କ'ଣ ପାଇଁ ଘରକୁ ଯିବେ, କୁଆଡ଼େ ଯିବେ? ନା, ଆପଣଙ୍କ ଘର ଦ୍ୱାର ତ କିଛି ନଥିଲା, ଅନାଥ ହେଇଯାଇଥିଲେ। ନା, ମୋ ଝିଅ ଘର କଥା ମନେ ପଡ଼ିଲାରେ, ମୁଁ ରାଗି ପଳେଇ ଆସିଥିଲି ମୋ ଝିଅ ଘରୁ, ମୋ ଝିଅ ଘରେ ରହୁଥିଲି, ମୁଁ ମିଛରେ କହିଥିଲି ମୁଁ ପଳେଇଯିବି ଏବେ ମୋ ଝିଅ ଘରକୁ। ନା, ହଉ ଠିକ୍ ଅଛି, କୁହନ୍ତୁ କେଇଟି ଜାଗାରେ ମୁଁ ନେଇ ଛାଡ଼ି ଦେଇ ଆସିବି। ନା ନା, ତମକୁ ଏତେ କଷ୍ଟ କରିବାକୁ ପଡ଼ିବନି। ନା ନା, ମୁଁ ନେଇ ଛାଡ଼ି ଦେଇ ଆସିବି। ନା ନା, ମୁଁ ପଳେଇ ଯିବି, କିଛି ଅସୁବିଧା ନାହିଁ। ନା, ହଉ ଠିକ୍ ଅଛି। ଯେତେବେଳେ ସେ ଚାଲି ଚାଲି ଯାଆନ୍ତି, ତାଙ୍କର ପାଦ ଚିହ୍ନ ଏଇ ମାଟିରେ, ଯେଉଁ ମାଟିରେ ଚାଲି ଚାଲି ଯାଆନ୍ତି, ପଡ଼ିଯାଏ। ସେ ରାମୁ ଭାବେ ଯେ କୌଣସି ସାଧାରଣ ଲୋକ ନୁହନ୍ତି, ଇଏ କେଉଁ ଦେବୀ ଦେବତା, ନହେଲେ ଇଏ ଆମ ଘରକୁ ଯେତେ ଦିନରୁ ଆସିଲେନି ଆମ ଘରେ ଉନ୍ନତି ହିଁ ଉନ୍ନତି ହେଇଛି ଆଉ ଆମ ଘର ଆଗକୁ ହିଁ ଆଗକୁ ବଢ଼ିଛି। ଦେଖୁଥାଏ ସେ ସୁନ୍ଦର ମହିଳାଟି ଚାଲି ଚାଲି ଯାଆନ୍ତି, ତାଙ୍କର ପାଦ ଚିହ୍ନ ଗୁଡ଼ିକ ପଡ଼ି ପଡ଼ିଯାଏ। ଆଉ ଯେତେବେଳେ ସେ ଚାଲି ଚାଲି ଯାଆନ୍ତି, ତାଙ୍କ ପାଦ ଚିହ୍ନ ପଡ଼ି ପଡ଼ିଯାଏ। ତ ସେ କୁହନ୍ତି, ରହିଯାଆନ୍ତୁ, ରହିଯାଅ ମା, ତୁମେ କିଏ? ତୁମେ କୌଣସି ସାଧାରଣ ଲୋକ ନୁହେଁ ମୋତେ ଜଣାପଡ଼ୁଛି। ତ ସେତେବେଳେ ମା ଲକ୍ଷ୍ମୀ ନିଜେ ଦେଖା ଦିଅନ୍ତି। ମା ଲକ୍ଷ୍ମୀ ନିଜେ ତାଙ୍କୁ ଆବିର୍ଭାବ ହେଇ କୁହନ୍ତି ଯେ ରାମୁ, ତୁମର ସେବାରେ ମୁଁ ସନ୍ତୁଷ୍ଟ ଅଛି, ତୁମେ ମୋତେ ଯାହା ମାଗୁଛ ମାଗ, ମୁଁ ତୁମକୁ ତୁମର ସବୁ ଇଚ୍ଛା ପୂରଣ କରିବି। ନା, ଆଜି ଯା ଆମ ଘରେ ଆସି ଚାକର ରୂପରେ ରହିଲେ ଆଉ ଚାକରାଣୀ ରୂପରେ ରହିଲେ କାହିଁକି? କାହିଁକି ମାତା? ନା, ଏଇ ଭୁଲ କରିଥିଲି, ମୁଁ ତୁମ ଗଛରୁ, ତୁମ ବାଡ଼ିରେ ଥିବା ବଗିଚାରେ ଥିବା ଗଛରୁ ଫୁଲ ତୋଳି ନେଇଥିଲି, ଯାହାଫଳରେ ଦଣ୍ଡ ସ୍ୱରୂପ ତୁମ ଘରେ ଆସି ଚାକର ହେଇ ରହି ଚାକରାଣୀ ହେଇ କାମ କରୁଥିଲି। ତ ସେଥିପାଇଁ ମା ଲକ୍ଷ୍ମୀଙ୍କର ଏଇସବୁ କଥାକୁ ଯେତେବେଳେ ରାମୁ ଜାଣିପାରେ, ବହୁତ ମନକୁ ଦୁଃଖିତ କରେ ଯେ ମା ଲକ୍ଷ୍ମୀଙ୍କ ସେବା କରିବାକୁ ଟିକେ ସମୟ ପାଇଲିନି, ଆଉ ତାଙ୍କ ସେବା ନ କରି ମୁଁ ତାଙ୍କୁ ଚାକରାଣୀ ଭଳି ରଖିଲି ଆଉ ବହୁତ କାମ କରିଲି ଆମ ଘରେ ଆସି। ତ ଏକଥା ଜାଣିପାରି ବହୁତ ମନକୁ ଦୁଃଖ କରେ। କିନ୍ତୁ ମା ଲକ୍ଷ୍ମୀ କୁହନ୍ତି, ତୁମର ବ୍ୟବହାର, ତୁମର ସୁନ୍ଦର ବ୍ୟବହାର, ସୁନ୍ଦର ଗୁଣ ଯୋଗୁଁ ମୁଁ ବହୁତ ଖୁସି ଅଛି, ତମେ ମୋତେ ଯାହା ମାଗୁଛ ମାଗ। ନା ମାତା, ତମେ ସନ୍ତୁଷ୍ଟ ହେଇ ଯାହା ଦଉଛ ଦିଅ, କିଛି ଅସୁବିଧା ନାହିଁ। ସେ କହିଲା ମାତାଙ୍କୁ। ମାତା ଶୁଣିଲା ପରେ କହିଲେ, ଠିକ୍ ଅଛି, ତୁମ ପାଖରେ କେବେ ବି ଟଙ୍କା ପଇସାର ଅଭାବ ରହିବନି, ତୁମ ଜୀବନରେ ସବୁ ଦୁଃଖ ଦୂର ହେଇଯାଇଛି ଆଉ ଦୂର ହେଇଯିବ ମଧ୍ୟ, ତମେ ସବୁବେଳେ ଆଗକୁ ଆଗକୁ ବଢ଼ି ଚାଲିବ, ତୁମ ଘରେ ସବୁବେଳେ ପରିପୂର୍ଣ୍ଣ ହେଇଯିବ। ଏଇ କଥା ଶୁଣିଲା ପରେ ସେ ତା ହୃଦୟ ବହୁତ ଶାନ୍ତି ପାଇଲା। ରାମର ହୃଦୟ ବହୁତ ଶାନ୍ତି ପାଇଲା, ରାମ ବହୁତ ଖୁସି ହେଲା। ଆଉ ମାତା ଲକ୍ଷ୍ମୀ ବୈକୁଣ୍ଠକୁ ସେଇ ଯେଉଁ ତାଙ୍କର ଆସିଥିବା ରଥ ସହିତ ବସି ଚାଲିଗଲେ। ତ ଶିବଶମ୍ଭୁ ନାରଦକୁ କହୁଛନ୍ତି, ନାରଦ ପଚାରିଲେ ଯେ ପ୍ରଭୁ, କାହିଁକି ତାହେଲେ ଏଇସବୁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ତ କାହିଁ ଦେଲେନି? ନା, ଉତ୍ତର ଦେବି, ଏଇ ଦଉଛି ଶୁଣ। ଉତ୍ତର ଗୁଡ଼ିକ ହେଉଛି, ମଣିଷ ସୁଖୀ ଆଉ ସୁନ୍ଦର ଜୀବନ ବିତେଇବ କେତେବେଳେ, ମଣିଷ ଧନୀ ହେଇପାରିବ କେତେବେଳେ? ମଣିଷ ସେତିକି ବେଳେ ଧନୀ ହେଇପାରିବ, ମଣିଷ ସେତିକି ବେଳେ ସୁନ୍ଦର ହେଇପାରିବ, ଯେମିତି ମା ଲକ୍ଷ୍ମୀଙ୍କୁ ସେ ସଦାଚାରୀ ବ୍ୟବହାର ଦେଖିଲା, ଆଉ ଯେମିତି ସେ ଭଉଣୀ ବୋଲି କହି ସମ୍ବୋଧନ କଲା, ବା ତାର ଯେଉଁ ସ୍ତ୍ରୀମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ଦୃଷ୍ଟି, ଦେଖିବା ଦୃଷ୍ଟି ଶୁଦ୍ଧ ଆଉ ଭଲ ଅଛି, ତ ସେଇଭଳି ଦୃଷ୍ଟି ଆଉ ଶୁଦ୍ଧ ପବିତ୍ର ଭାବନା ଯାହା ମନରେ ଅଛି ତା ଘରେ କେବେ ବି ଅଭାବ ରହିବନି। ନାରୀମାନଙ୍କ ପ୍ରତି ସମ୍ମାନ ଆଉ ଯେତେବେଳେ ସଫା ଦୃଷ୍ଟି ଆସେ, ସେତେବେଳେ ହିଁ ତା ଜୀବନରେ ପରିବର୍ତ୍ତନ ଆସେ। ଦ୍ୱିତୀୟ ପ୍ରଶ୍ନଟି, ଆମେ କର୍ଜରୁ ମୁକ୍ତି କେମିତି ପାଇବା? ଯେତେବେଳେ ଆମେ ସତ୍ ଉପାୟରେ ଆମେ ଟଙ୍କା ଇନକମ୍ କରିବା, ସତ୍ ଉପାୟରେ ଆମେ ଜୀବନରେ କାମ କରିବା, ସେତେବେଳେ ଆମ ଜୀବନରୁ କର୍ଜ, ଲୋନ୍ ଯାହା ସବୁ ଅଛି ଆମେ ସେଥିରୁ ମୁକ୍ତି ପାଇଯିବା, ଆମ ଜୀବନରେ ନିହାତି ପରିବର୍ତ୍ତନ ଆସିଯିବ। ତୃତୀୟ ପ୍ରଶ୍ନଟି ଶିବଶମ୍ଭୁ କହିଲେ, ଯେଉଁ ପଚାରିଥିଲ ମା ଲକ୍ଷ୍ମୀ କାହାକୁ ଉପରେ ସନ୍ତୁଷ୍ଟ ହୁଅନ୍ତି? ମା ଲକ୍ଷ୍ମୀ ତାହାରି ଉପରେ ସନ୍ତୁଷ୍ଟ ହୁଅନ୍ତି ଯିଏ ତା କାମକୁ ଠିକ ହିସାବରେ କରିଥାଏ ଆଉ ସତ୍ ଉପାୟରେ ଇନକମ୍ କରିଥାଏ ଆଉ ସତ୍ ଉପାୟରେ କାମ କରିଥାଏ ଆଉ ସବୁ କାମ କରିସାରିଲା ପରେ ଭଗବାନଙ୍କୁ ସ୍ମରଣ କରିଥାଏ। ତା ଘରେ ସତଲକ୍ଷ୍ମୀର ବାସ ହୁଏ ଆଉ ତା ଜୀବନରେ ସବୁବେଳେ ପରିବର୍ତ୍ତନ ଆସିଯାଏ। ତ ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି ଆପଣମାନେ କମେଣ୍ଟ କରନ୍ତୁ, ଆଉ ସୁନ୍ଦର ଭାବରେ ଆମ ସହିତ ଯଦି ଯୋଡ଼ି ନାହାନ୍ତି ତାହେଲେ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।